କଣ କୁହନ୍ତୁ ସାର୍।
ପବିତ୍ର ବିଶ୍ୱ ଶ୍ରମ ଦିବସ ଉପଲକ୍ଷେ ସମସ୍ତ ନବରଙ୍ଗପୁର ଜିଲ୍ଲାର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣମାନେ ଶ୍ରମିକ ଭାଇ ଏବଂ ନିଜର ନାମକୁ ପଞ୍ଜୀକରଣ କରିବାକୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପକ୍ଷରୁ ଅଣସଂଗଠିତ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକରଣ କରିବାକୁ ଯାଉଛନ୍ତି।
କାରଣ ଏହି ଶୁଭ ଅବସରରେ ଆପଣ ଜାଣିଥିବା ଦରକାର ଯେ ଆମ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 1,02,000 ଶ୍ରମିକ ରେଜିଷ୍ଟରକୃତ ହୋଇଛନ୍ତି ଏବଂ କାର୍ଯ୍ୟରତ ଅଛନ୍ତି।
ଆପଣମାନେ ଆଉ କେହି ମଧ୍ୟ ଲେବର ଅଫିସ ବା ଶ୍ରମ ବିଭାଗ ବୁଲାବୁଲି ପଡ଼ିବ ନାହିଁ।
ସେମାନଙ୍କୁ କିଭଳି ଭାବରେ ଆର୍ଥିକ, ସାମାଜିକ ଏବଂ ଅନେକ କ୍ଷେତ୍ରରେ ତାଙ୍କର ଅଗ୍ରସର କରିବା ପାଇଁ, ସେମାନଙ୍କୁ ସଚ୍ଛଳ କରିବା ପାଇଁ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଯୋଜନା କରିଛନ୍ତି ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠି ଯୋଜନା, ଏହାଦ୍ୱାରା ସେମାନେ ପାଇପାରୁଛନ୍ତି ପିଲାଙ୍କ ପାଠ ପଢ଼ିବା ପାଇଁ ଏବଂ ସେମାନଙ୍କର ପ୍ରସୂତିକାଳୀନ ପାଇଁ ଯେଉଁ ଡେଲିଭରି ହେବେ ସେମାନଙ୍କ ପାଇଁ ଏବଂ ସେମାନଙ୍କର ମୃତ୍ୟୁକାଳୀନ ପାଇଁ ସହାୟତା ଯୋଜନା, ଅନେକ ଯୋଜନା ଅଛି।
ସରକାର ଆପଣମାନଙ୍କ ପାଇଁ ଅତି ସହଜ ଉପାୟରେ ଆପଣମାନଙ୍କର ପରିଚୟ ପତ୍ର ବା ରେଜିଷ୍ଟ୍ରେସନ ପ୍ରକ୍ରିୟା କରିଅଛନ୍ତି। ସେଗୁଡ଼ା ହେଲା, ଆପଣମାନେ ନିକଟସ୍ଥ ମୋ ସହାୟ କେନ୍ଦ୍ରକୁ ଆପଣମାନେ ଯିବେ ଏବଂ ନିଜର ସମସ୍ତ ପରିଚୟପତ୍ର ଏବଂ ଡକୁମେଣ୍ଟସ ସାଙ୍ଗରେ ନେଇକି ଯିବେ, ଫଟୋ, ଏବଂ ସେଇ ଜାଗାରୁ ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆରମ୍ଭ କରିପାରିବେ।
ସାଇକେଲ ଏବଂ ହେଲମେଟ ଜୋତା ସବୁ ଯୋଜନା ପ୍ରଦାନ କରିବା ଦ୍ୱାରା ସେମାନଙ୍କର ଆର୍ଥିକ ସ୍ଥିତି ଆଗକୁ ବଢ଼ିଛି।
20 ଟଙ୍କା ପଞ୍ଜୀକରଣ ବାବଦକୁ ଏବଂ ରେଜିଷ୍ଟ୍ରେସନ ପରେ ବର୍ଷକୁ ଆପଣମାନଙ୍କର ମେମ୍ବରସିପ ପାଇଁ 50 ଟଙ୍କା ଅନଲାଇନ ମାଧ୍ୟମରେ ଆପଣ ତାକୁ ଡିପୋଜିଟ୍ କରିବେ।
ମ୍ୟାରେଜ ପାଇଁ ମଧ୍ୟ ପ୍ରତ୍ୟେକ ପରିବାର ଦୁଇ ଜଣ ଝିଅକୁ ମଧ୍ୟ 50,000 ଟଙ୍କା ଲେଖା ଦେବା ପାଇଁ ତେଣୁ ଏଭଳି କାର୍ଯ୍ୟ ପାଇଁ ସମସ୍ତେ ଆଜି ଖୁସି ଏବଂ ସମସ୍ତ ଶ୍ରମିକ ମୁଣ୍ଡ ଟେକି ଚାଲୁଛନ୍ତି ଏଭଳି ନିଷ୍ପତ୍ତି ନେବା ଦ୍ୱାରା, ଏଭଳି ସ୍କିମ୍ ଯୋଜନା କରିବା ଦ୍ୱାରା।
ସେଇଟା ହେଲା ଆପଣମାନଙ୍କର ପ୍ରତି ଶ୍ରମିକ ପାଇଁ, ପ୍ରତ୍ୟେକଙ୍କ ଗାଁ ପାଖରେ ଗୋଟେ ମୋ ସେବା କେନ୍ଦ୍ର ଥାଏ କିମ୍ବା ଆପଣମାନଙ୍କର ନିଜର
ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ ସେମାନଙ୍କ କଲ୍ୟାଣ ପାଇଁ ଆହୁରି ଅନେକ ଯୋଜନା କରାଯିବ।
ଧନ୍ୟବାଦ।
କୋଉଠି
ଜିଲ୍ଲା ଶ୍ରମ ଅଧିକାରୀ, ନବରଙ୍ଗପୁର।
50,000 ଟଙ୍କା ଆମେ ଗୋଟେ ଗୋଟେ ଦୁଇଟା ଝିଅ 50,000 ଟଙ୍କା।
ଆଉ ଆଜି ଶ୍ରମିକ ଦିବସ, ଆମର ଅନ୍ତର୍ଜାତୀୟ ଶ୍ରମିକ ଦିବସ ଆମେ ଜିଲ୍ଲା ସ୍ତରରେ ପାଳନ କରୁଛୁ।
ଅନେକ ସମୟରେ ପାଖରେ ଝିଅ ନାହିଁ ଯେ ଆଜ୍ଞା, ଆମର ବିବାହଟା ନାଁ ଦେଇଦେଲା ଅଛି, କେତେ ଲୋକ କହିବେ ତାଙ୍କର ସାଇକେଲଟା ନାଇଁ ଦେଇଦେଲା ଅଛି, କେତେ ଲୋକ କହିବେ ନାଇଁ, ଆମର ଏଇ ଜଣେ ଆକ୍ସିଡେଣ୍ଟ କରିଥିଲା ନାଁ ଦେଲା ଅଛି।
ଏଠାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରମିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେମାନଙ୍କୁ ବିଭିନ୍ନ ସହାୟତା ରାଶି ମଧ୍ୟ ଆମେ ପ୍ରଦାନ କରୁଛୁ, ଯଥା ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ପ୍ରସବକାଳୀନ ସହାୟତା ଏବଂ ଶିକ୍ଷା ସହାୟତା।
ଆଜିକାଲି ଆପଣମାନେ କମ୍ପ୍ୟୁଟର ଅନଲାଇନ କରିଦେଲା ଅଫିସରେ ଚିକିତ୍ସା ଯେତେବେଳେ ଅସୁବିଧା ରହିବ, ଡକ୍ୟୁମେଣ୍ଟ ନାଁ କରିବ, କୌଣସି କାର୍ଯ୍ୟ କାର୍ଯ୍ୟ କରାଯାବ।
ଏସବୁ ସହାୟତା ଗୁଡ଼ିକ ଆମେ ତାଙ୍କୁ ପ୍ରଦାନ କରୁଛୁ।
ତେଣୁ ଆମର ଚିନ୍ତା ଅଛି, ସରକାର ଚିନ୍ତା ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଚିନ୍ତା ଅଛି ଯେ ଅଧିକରୁ ଅଧିକ ଶ୍ରମିକ କେମିତି ଆହୁରି ଅଧିକ ଆମକୁ ଅଧିକ ସୁବିଧା ପାଇବେ, ସେମାନଙ୍କର ଆର୍ଥିକ ସ୍ଥିତି ଭଲ ଅଛି।
ତା ସହିତ କିଛି ଶ୍ରମିକଙ୍କୁ ମଧ୍ୟ ଆମେ ପରିଚୟ ପତ୍ର ମଧ୍ୟ ପ୍ରଦାନ କରୁଛୁ, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ସମୟରେ ଏହି ସହାୟତା ଗୁଡ଼ିକ ଯେଉଁ ମୁଁ କହିଲି, ସେଗୁଡ଼ିକ ମଧ୍ୟ ସେମାନେ ପାଇପାରିବେ।
ଯେଟାକି ଆମର 50 ଟଙ୍କା ଅଛି, ଯେଟା ଘର ମଧ୍ୟ ପାଇପାରିଲେ ଆପଣ ଘର ମିଶା ଯେଉଁମାନେ ପାଇବେ, ସେମାନଙ୍କୁ ଘର ମିଶା ଦିଆହବ, ବିମା ପାଇବ, 20,000 ସୁରକ୍ଷା ହେବ।
ଆଉ ଅନ୍ୟ ସମସ୍ୟା ମଧ୍ୟ ଆମେ ଦୃଷ୍ଟି ଦେଉଛୁ, ଯେଉଁଗୁଡ଼ା ଦାଦନ ସମସ୍ୟା ଅଛି, ଶିଶୁ ଶ୍ରମିକ ସମସ୍ୟା ଅଛି, ସେଥିପ୍ରତି ମଧ୍ୟ ଆମ ଡିପାର୍ଟମେଣ୍ଟ କେମିତି ଏଗୁଡ଼ିକ ରୋକାଯାଇପାରିବ, ସେଥିପ୍ରତି ମଧ୍ୟ ଆମେ ବିଶେଷ ଧ୍ୟାନ ଦେଉଛୁ।
କିନ୍ତୁ ଆଗାମୀ ଦିନରେ ଆହୁରି ଚେଷ୍ଟା କରିବ। 2020 ମସିହାରେ ସାଇକେଲ ଦେବାଟା ବନ୍ଦ ହେଲା ଅଛି ଜାତୀୟ ଯୋଜନା ଆମେ ପାଇକିରି ଶ୍ରମମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସାମିଲ ଅଛନ୍ତି।
ଏବଂ ଆମର ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବ୍ଲକ ସ୍ତରରେ ବିଭିନ୍ନ କ୍ୟାମ୍ପ କରିକି ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଆଗେଇ ନେବୁ।
ମୁଁ ଭାବୁଛି ଖୁବ୍ ଶୀଘ୍ର ସେଇଟା ମଧ୍ୟ ନିଷ୍ପତ୍ତି ହେବ।
ନବରଙ୍ଗପୁର ଜିଲ୍ଲାରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି। ଆଜି ନବରଙ୍ଗପୁର ସଦର ମହକୁମାରେ ଆମର ସାଇ କଲ୍ୟାଣ ମଣ୍ଡପଠାରେ
ଭାଇମାନେ, ମା ମାନେ, ଭଉଣୀମାନେ, ଆମେ ଚାହୁଁଛନ୍ତି ଆଜି ଶ୍ରମିକ ପାଇଁ ମା ମାନେ ନାଇଟା ସାଇକେଲ ସେମାନେ ଦେଇକିରି ଶ୍ରମିକ ପଞ୍ଜୀକରଣ କରାନ୍ତୁ।
ଶ୍ରମିକମାନଙ୍କ ଉପସ୍ଥିତିରେ, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ନବରଙ୍ଗପୁର ବିଧାୟକ, ମାନ୍ୟବର ବିଧାୟକ ଏବଂ ଡାବୁଗାଁ ମାନ୍ୟବର ବିଧାୟକ ମଧ୍ୟ ଏ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ।
ଅଧିକାର ଅଧିକାର ପଞ୍ଜୀକରଣ ହେଲେ ଆମର ଟଙ୍କା ବେନିଫିଟ ପାଇବେ, ଆମଙ୍କର ଘର ପାଇବେ, ଏ କଥା ଆମେ ଚାହୁଁଛୁ।
ଆଜି ଏଠାରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ସେମାନଙ୍କୁ ଅବଗତ କରାଯାଇଥିଲା ଏବଂ ସେମାନଙ୍କ ପାଇଁ ସରକାରଙ୍କ ଯେଉଁ ବିଶେଷ ଭାବରେ ବିଧି ବ୍ୟବସ୍ଥା ରହିଛି, ବିଭିନ୍ନ ତାଙ୍କ କାର୍ଯ୍ୟକ୍ରମ ସବୁ ରହିଛି, ସେ ବିଷୟରେ ସେମାନଙ୍କୁ କେମିତି ଠିକ୍ ଭାବରେ ତାଙ୍କର ପ୍ରାପ୍ୟ ମିଳିପାରିବ, ସେମାନଙ୍କୁ ସୁବିଧା ମିଳିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ଆଜି ଏଠି ଶ୍ରମିକ ଦିବସ ପାଳନ କରାଯାଉଛି। ଯେହେତୁ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷତା କରାଯାଇଛି, ସେ କହିକିରି ଭାଇ ଅଛନ୍ତି, ବହୁତ ଜୁହାର।
ଆଜି ଏହି ଅବସରରେ ଆମର 200 ଜଣ ଶ୍ରମିକଙ୍କୁ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଆମେ ପ୍ରଦାନ କରିଛୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେଇଅଛନ୍ତି ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ମାନ୍ୟବର ବିଧାୟକ ନବରଙ୍ଗପୁର ମହୋଦୟ।
ସେମାନଙ୍କୁ ଶିକ୍ଷାଗତ ଯେଉଁ ସହାୟତା 200 ଜଣଙ୍କୁ ଦିଆଯାଇଛି, ବିବାହ ସହାୟତା 200 ଜଣଙ୍କୁ, ପ୍ରସୂତିଜନିତ ସହାୟତା 100 ଜଣଙ୍କୁ, ମୃତ୍ୟୁକାଳୀନ ସହାୟତା 100 ଜଣଙ୍କୁ ଏବଂ ସେମାନଙ୍କର ଯେଉଁ ଅଛି
ମୁଁ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଠିଆ ହେବେ ଏବଂ ଜଣେ ମାଙ୍କୁ ଅନୁରୋଧ କରିବି ସେ ଆସିକି ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇକରି ସମ୍ମାନର ସହିତ ସ୍ୱାଗତ କରିବେ।
ଦଶାହ କାର୍ଯ୍ୟକ୍ରମ ଯେଉଁ ସହାୟତା ମଧ୍ୟ 100 ଜଣଙ୍କୁ ପ୍ରଦାନ କରାଯାଇଛି।
ସାର୍, ରାଜ୍ୟ ସରକାର ପକ୍ଷରୁ କେତେ କୋଟି ଟଙ୍କା ପ୍ରଦାନ କରାଯାଇଛି ଆଜି?
ଆଜି ସେଭଳିଆ ରାଜ୍ୟ ସରକାରଙ୍କ ପକ୍ଷରୁ ତ କୌଣସି ସେଭଳିଆ ଇଏ ନାହିଁ।
ତତ୍ସହିତ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ମଞ୍ଚ ଉପରକୁ ଆସିବେ ଏବଂ
2 କୋଟି 38 ଲକ୍ଷର ଆମେ
ଆସିଛି।
ଶ୍ରମିକ
2 କୋଟି 38 ଲକ୍ଷ।
ସାଙ୍କସନ୍ କରିଛୁ, ସାଙ୍କସନ୍ କରିଛୁ।
ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ସାର୍ ନିଜର ବକ୍ତବ୍ୟ ପ୍ରଦାନ କରିବେ।
2 କୋଟି 38 ଲକ୍ଷ ଟଙ୍କାର ସାଙ୍କସନ୍ ବୋଲି ଆମର କହୁଛନ୍ତି। ତେଣୁ ଆଜି ମୋର ବିଶ୍ୱାସ ଯେ ସାଧାରଣ ଭାବରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ତାକୁ ଆମେ ସମାଧାନ ପାଇଁ ଚେଷ୍ଟା କରିବୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି।
ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ମହୋଦୟ।
ସାର୍, ଶ୍ରମିକମାନଙ୍କୁ କ'ଣ ବାର୍ତ୍ତା ଦେବେ ଜିଲ୍ଲାପାଳ?
ଆଜି ସେମାନଙ୍କ ସହିତ ଆଲୋଚନା ବେଳେ ମୁଁ ମଧ୍ୟ ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲି ଏବଂ ସେମାନଙ୍କର ଯେଉଁ ଯେଉଁ ସମସ୍ୟା ରହିଛି, ଯଥା ବାହାରକୁ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ଯେଉଁ ଠିକାଦାରମାନେ ସେମାନେ ଯାଉଛନ୍ତି, ସେମାନଙ୍କ ପରିଚୟ ଏବଂ ସେମାନଙ୍କର ସଠିକ୍ ଠିକଣା ମଧ୍ୟ ସେମାନେ ରଖିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଛି। ଯେଉଁ ଲୋକମାନେ ସବ୍ କଣ୍ଟ୍ରାକ୍ଟରମାନଙ୍କ ସହିତ କାମ କରୁଛନ୍ତି ଏବଂ କଣ୍ଟ୍ରାକ୍ଟରମାନଙ୍କ ସହିତ ଡାଇରେକ୍ଟ ସେମାନଙ୍କର ରହୁନାହିଁ, ସେ ବିଷୟରେ ମଧ୍ୟ ସଚେତନ ହୋଇ କାମ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ କଥାବାର୍ତ୍ତା କରି ଥଇଥାନ କରିବା ପାଇଁ ମଧ୍ୟ ତାଙ୍କୁ କହିଛି। ଏବଂ ଏଥିରେ ଯଦି କୌଣସି ଜାଗାରେ ଆମର ସମସ୍ୟା ଉପୁଜୁଛି, ସେଇଟା ସାଙ୍ଗେ ସାଙ୍ଗେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖକୁ ଆଣିଲେ ଆମେ ନିଶ୍ଚିତ ଭାବରେ ତାର ସମାଧାନ ପାଇଁ ଚେଷ୍ଟା କରିପାରିବା।